ରାଜ୍ୟରେ ସଂକ୍ରମଣ ପିକ୍ କ୍ରସ୍ କରିସାରିଲାଣି, ସଂକ୍ରମଣ ନିମ୍ନଗାମୀ ହେଲାଣି। ଟେଷ୍ଟ ପଜିଟିଭିଟି ରେଟ୍ କମୁଛି। ଆଜି 14% ଅଛି, ଯାହା ପିକ୍ ବେଳେ 26% ଥିଲା। ସଂକ୍ରମଣ ଧୀରେ ଧୀରେ କମିବ ବୋଲି କହିଛନ୍ତି ନିରୋଜ ମିଶ୍ର। ଯେତିକି କଟକଣା ଅଛି, ତାହାକୁ ଆହୁରି କଡ଼ାକଡ଼ି କରିବା ପାଇଁ ପଡ଼ିବ। WHO ଅନୁଯାୟୀ ପଜିଟିଭିଟି ରେଟ୍ 5% ନ କମିବା ପର୍ଯ୍ୟନ୍ତ କଟକଣା କୋହଳ ନ କରିବା ପାଇଁ କୁହାଯାଇଛି। ରାଜ୍ୟରେ ଲକଡାଉନ ଠିକ୍ ସମୟରେ ହୋଇଥିବାରୁ ଟିପିକାଲ ପିକ୍ କରିନାହିଁ, ଏହା ପ୍ଲାଟୁ ଷ୍ଟେଜ୍ରେ ରହିଛି।
ପ୍ରଥମେ ତ ଆମେ ପିକ୍ କ୍ରସ୍ କରିଗଲେଣି, ନୋ ଡାଉଟ୍ କି ଆମ ପିକ୍ଟା କ୍ରସ୍ କରିଗଲାଣି, ଯେଉଁଟାକି ଏକ୍ସପେକ୍ଟେଡ଼ ଥିଲା ମେ ଲାଷ୍ଟ ୱିକ୍ ଭିତରେ ଆମେ ପିକ୍ଟା କ୍ରସ୍ କରିଯିବା। ବର୍ତ୍ତମାନ ଆମ ଡାଉନୱାର୍ଡ଼ ଟ୍ରେଣ୍ଡକୁ ଆସିଗଲାଣି ଏବଂ ସବୁଠୁ ଗୁଡ୍ ନ୍ୟୁଜ୍ ହେଲା ଆମ ଟେଷ୍ଟ ପଜିଟିଭ୍ ରେଟ୍ଟା ଆଜି 14% ଅଛି। ଆମ ପିକ୍ ବେଳେ ପାଖାପାଖି 26% ଥିଲା। ତେଣୁ ସେଇଟା ମେନ୍ ଇଣ୍ଡିକେଟରଟା ଆମର ଯେ ନମ୍ବର ଅଫ୍ କେସେସଟା ବର୍ତ୍ତମାନ କମିବ ଏବଂ ପଜିଟିଭିଟି ରେଟ୍ଟା କମିବାଟା ସବୁଠୁ ମେନ୍ ଇଣ୍ଡିକେଟର କି ଆଗକୁ ବି ସେଟା ଗ୍ରାଜୁଆଲି କମିବ, ଯେଉଁଟାକି ଏକ୍ସପେକ୍ଟେଡ଼ ଥିଲା କି ଆମର ପିକ୍ଟା ଅନ୍ୟ ଜାଗାରେ ଟିକେ ଡିଲେଡ଼ ହେଲା, କାରଣ ଆମେ ଟିକେ ଡେରିରେ ଟିକେ କେସେସ୍ ଗୁଡ଼ା ରାଇଜ୍ କଲା ଦିଲ୍ଲୀ ଆଉ ମହାରାଷ୍ଟ୍ର ତୁଳନାରେ। ଆଉ ଏଇଟା ବହୁତ ଭଲ ନ୍ୟୁଜ୍ଟା। ତେଣୁ ଆଗକୁ ଆହୁରି ବି ଭଲ ନ୍ୟୁଜ୍ ଆସିବ, ଗ୍ରାଜୁଆଲି ନମ୍ବର ଅଫ୍ କେସେସ୍ କମିଯିବ। କିନ୍ତୁ ଖାଲି ଯେହେତୁ ଟେଷ୍ଟ ପଜିଟିଭିଟି ରେଟ୍ ଏବେ ବି ଅଧିକା ଅଛି, ଆମକୁ ଟିକେ ହୁଏତ ରେଷ୍ଟ୍ରିକ୍ଟିଭ୍ ମେଜର୍ସ ଗୁଡ଼ା ଯାହା ଆମର ଏବେ ଅଛି, ତାକୁ ହୁଏତ କଣ୍ଟିନ୍ୟୁ କରିବାକୁ ପଡ଼ିବ। କାରଣ WHO ହିସାବରେ 5% ତଳକୁ ନ ଆସିଲେ ଟେଷ୍ଟ ପଜିଟିଭିଟି ରେଟ୍, ଆମ ରେଷ୍ଟ୍ରିକ୍ସନ୍ ଗୁଡ଼ା କୋହଳ କରିବା କଥା ନୁହେଁ। ଦିଲ୍ଲୀରେ ତାଙ୍କର ଏବେ 3% ଆସିଗଲାଣି ଟେଷ୍ଟ ପଜିଟିଭିଟି ରେଟ୍। ଆଗ କମିଂ ୱିକ୍ରେ ତାଙ୍କର ବୋଧେ କୋହଳ କରିଦେବେ ଯାହା ରେଷ୍ଟ୍ରିକ୍ସନ୍ ଥିଲା। ତେଣୁ ଆମର ଏକ୍ସପେକ୍ଟେଡ଼ ହୁଏ ତ ଆଉ ଗଭର୍ଣ୍ଣମେଣ୍ଟ ବୋଧେ ଡିସାଇଡ଼୍ କରିପାରେ ଟିକେ ଆଉ ଏକ୍ସଟେଣ୍ଡ କରିବ ବୋଧେ ଆମର ଲକଡାଉନ୍ ଇଏଟାକୁ ଟିଲ୍ ଆମର ଟେଷ୍ଟ ପଜିଟିଭିଟି ରେଟ୍ ଆଉ ଟିକେ କମିଲା ପର୍ଯ୍ୟନ୍ତ।